ଆଜି ବିଭିନ୍ନ ସମସ୍ୟା ନେଇ ସମାଜସେବୀ ପ୍ରମିଳା ତ୍ରିପାଠୀ ବ୍ରହ୍ମପୁର ଏସ୍ପି ଓ ଡିଆଇଜିଙ୍କୁ ଭେଟିଥିଲେ। ସେଥିମଧ୍ୟରୁ ପୁରୁଷୋତ୍ତମପୁର, ରମ୍ଭା, ଦିଗପହଣ୍ଡିରେ ତିନୋଟି ଦୁଷ୍କର୍ମ, ଚାରୋଟି ନିର୍ଯାତନା ଓ ନିଜେ ସୁରକ୍ଷିତ ନଥିବା ନେଇ ଅଭିଯୋଗ କରିବା ସହ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି, ବିଶେଷ କରି ଜଣେ ମୁସଲିମ ମହିଳା ନିଜ ସ୍ୱାମୀଙ୍କ ଦ୍ୱାରା ନିର୍ଯାତନା ହୋଇ ନିଜର ପିଲାମାନଙ୍କୁ ପଢ଼ାଇବା ବନ୍ଦ କରିଥିବାରୁ ସେ ଭାଙ୍ଗି ପଡ଼ିଛନ୍ତି। ସେହିପରି ଦାରିଙ୍ଗବାଡ଼ିରୁ ମହିଳା ଡାକ୍ତର ଜଣେ ହସ୍ପିଟାଲ କର୍ମଚାରୀ ଦ୍ୱାରା ଦୁଷ୍କର୍ମ ଶିକାର ହୋଇ ଥାନାରେ ଅଭିଯୋଗ ପରେ କୌଣସି ନ୍ୟାୟ ନ ପାଇବାରୁ ଆଜି ଡିଆଇଜି ନିକଟରେ ନ୍ୟାୟ ପାଇଁ ଗୁହାରି କରିଥିଲେ। ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଗୋଟେ ସମାଜ ପାଇଁ ବହୁ ମାନେ ଦେଶର ବହୁ ରାଜ୍ୟର ଝିଅମାନଙ୍କ ପାଇଁ କାର୍ଯ୍ୟ କରି ଆସୁଅଛି। ଯେହେତୁ ମୋତେ ଆଜି ଗୋସାଣୀ ନୂଆଗାଁ ଓଆଇସି ମାନେ ମୋତେ ଧମକ ଚମକ ଦେଇ ଓଲଟା କେସ୍ ତୋ ନାଁରେ କରିବି ବୋଲି କହି, ବର୍ତ୍ତମାନ ପ୍ରତ୍ୟେକ କେସରେ ଯଦି ଆମେ ଜଣେଇବୁ, ତାହେଲେ ସେ ବୋଲୁଛି କୋ ଏସ୍ପି ମୋର କ'ଣ କରି ପକେଇବ। ଏସ୍ପି ହାତରେ କାଗଜ ଗୋଟେ ଆସିଛି, ଦାରିଙ୍ଗବାଡ଼ି ଡିଆଇଜିଙ୍କୁ ମିଶିବୁ, ଗୋଟେ ଆସିଛି ଦିଗପହଣ୍ଡି କାଜଲ ପାତ୍ର ଦୁଷ୍କର୍ମ ହେଇଛି, ଦାରିଙ୍ଗବାଡ଼ିରେ ଦୁଷ୍କର୍ମ ହେଇଛି, ବର୍ତ୍ତମାନ ରମ୍ଭାରେ ଗୋଟେ ଦୁଷ୍କର୍ମ ହେଇଛି, ଦିଗପହଣ୍ଡି ଥାନା ପୁରସ୍ତମପୁର ଥାନାରେ ମଧ୍ୟ ଦିଆହେଇଛି। ଓଆଇସି ସାହାଯ୍ୟ କରିଛନ୍ତି, କିନ୍ତୁ ତାଙ୍କର କିଛି ଜିନିଷପତ୍ର ତାକୁ ଦେଇନାହାନ୍ତି। ଆଉ ଗୋଟେ ଆମର ମୁସଲମାନ ଭଉଣୀ, ଛୋଟ ଛୋଟ ନାବାଳିକା ପିଲାମାନଙ୍କର ପଢ଼ିବା, ଖାଇବା, ଚଳିବା ଗୋସାଣୀ ନୂଆଗାଁ ଥାନାରେ ଦେଲେ କେହି ହେଲେ ବୁଝୁନାହାନ୍ତି। ସେଥିପାଇଁ ଆଜି ମୁଁ ରାଜରାସ୍ତାକୁ ଆସିଛି, ଓହ୍ଲେଇଛି। ମୋତେ ନ୍ୟାୟ ଦେବାର ଅଛି। ମୋତେ କେସ୍ ଏଫଆଇଆର ଏପର୍ଯ୍ୟନ୍ତ କରିନାହିଁ ଆଇଆଇସି। ଯାହା କହୁଛି ଏସ୍ପି, ଏସ୍ପି ମୋର କ'ଣ କରିବ? ଏତେ ଏସ୍ପି ତାର ପକେଟ ମୁଣରେ। ଥାନା କାର? ଆମର। ପ୍ରତ୍ୟେକ ଜାଗାରେ ଥାନା କାର? ଆମର। ସରକାର କହୁଛନ୍ତି ମୋ ସରକାର, କଥା ହେଇଯାଉଛନ୍ତି, କିନ୍ତୁ କଥା ହେଇଯାଉଛି କେତେ ଜାଗାରେ ଖାଲି ଏଫଆଇଆର ରହିଯାଉଛି, ଗିରଫ କରିବାର ନାହିଁ। ସଦର ଥାନାରେ ଦି ଦିଟା କେସ୍ ହେଇଛି। ବର୍ତ୍ତମାନ ତାଙ୍କୁ ଏସ୍ପି ତରଫରୁ ଗୋଟେ ଲିଖିତ ଆକାରରେ ଦେଇ ଦଉଛନ୍ତି। ଲେଖି ଦେଇ ସାରିଲା ପରେ ସଦର ଥାନାରେ କେହି ହେଲେ ମଧ୍ୟ ବୁଝୁନାହାନ୍ତି, ରଫା ଦଫା ହେଇଗଲା। ଏଣୁକରି ତଦନ୍ତ କରାଯାଉ, ଦୋଷୀକୁ ଗିରଫ କରାଯାଉ, ଆମକୁ ନ୍ୟାୟ ମିଳୁ। ଯଦି ନ ମିଳିବ, ଡିଆଇଜିଙ୍କ ସାମ୍ନାରେ ବସିବୁ।
ଠିକ ଅଛି, ଚାଲ।